ସୁନା ଦରରେ ବଡ଼ ପରିବର୍ତ୍ତନ। ଘରକୁ କିଣି ନିଅନ୍ତୁ ରାଣୀହାର। 7% ଖସିଲା ସୁନା ଦର। ଗ୍ରାହକଙ୍କ ପାଇଁ ଖୁସି ଖବର, ଘରକୁ କିଣି ନିଅନ୍ତୁ ସୁନାହାର। ବିଗତ ଦିନରେ ଆକାଶ ଛୁଆଁ ହୋଇଥିବା ସୁନା ଦର ଏଇ କିଛି ଦିନ ହେବ ଏଥିରେ ବ୍ରେକ୍ ଲାଗିବା ସହ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲାଣି। ଗତ ଏପ୍ରିଲ 22 ପରେ ସୁନା ଦର ରେକର୍ଡ ଛୁଇଁଥିଲା। ତେବେ ଏବେ ସୁଦ୍ଧା ସୁନା ଦର 7% ଖସିଲାଣି। ବିଶେଷଜ୍ଞଙ୍କ ମତରେ ସୁନା ଦର 88,000 ଟଙ୍କାକୁ ଖସି ଆସିବ। ଯଦି ସୁନା ଦରରେ ଏତେ ବଡ଼ ପରିବର୍ତ୍ତନ ହେବ, ନିବେଶକମାନେ କରିବେ କ'ଣ ବୋଲି ପ୍ରଶ୍ନ ଉଠିଲାଣି। ଗବେଷକଙ୍କ କହିବା ଅନୁସାରେ, ସମ୍ପ୍ରତି ଭୂ ରାଜନୈତିକ ସମସ୍ୟା, ବଜାରର ଚାହିଦା ହ୍ରାସ ଯୋଗୁଁ ସୁନା ଦରରେ ଏପରି ଅସ୍ଥିରତା ଦେଖାଦେଇଛି। ତେବେ ଆସନ୍ତୁ ନଜର ପକାଇବା ଏହାର ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ଉପରେ। ଯଦି ଆମେ ଦେଖିବା, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି, ଉଭୟ ରାଷ୍ଟ୍ର ମଧ୍ୟରେ ଆଲୋଚନାର ଅଭାବ ଯୋଗୁଁ ସୁନା ଦରରେ ବୃଦ୍ଧି ପାଇଛି। ଅପରପକ୍ଷେ ଭାରତୀୟ ମୁଦ୍ରାରେ 78,000 ଟଙ୍କାରୁ 88,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ବଜାର ପରିବର୍ତ୍ତନ ସତ୍ତ୍ୱେ ସୁନାର ପ୍ରଭାବ ସ୍ଥିର ରହିଛି। ବୈଷୟିକ ସ୍ତରରେ ଆର୍ଥିକ ପରିସ୍ଥିତି ସୁଧୁରିଲେ ସୁନା ମୂଲ୍ୟରେ ଏକ ନିର୍ଦ୍ଧାରିତ ମୂଲ୍ୟ ଆସିଯିବ। ସେହିପରି ଆଗାମୀ ଦିନରେ ସୁନା ମୂଲ୍ୟ ଆହୁରି କମିଯିବ ବୋଲି ଆକଳନ କରାଗଲାଣି। ତେବେ ଯଦି ସତରେ ସୁନା ଦରରେ ଆଗକୁ ଏପରି ବଡ଼ ପରିବର୍ତ୍ତନ ହେବ, ଏହାଦ୍ୱାରା ସାଧାରଣ ଲୋକେ ନିଶ୍ଚୟ ଆଶ୍ୱସ୍ତି ଲାଭ କରିବେ ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।